ଦେଖନ୍ତୁ, ବାତ୍ୟା ଗୁଲାବ୍ ଯେତିକି ସମୟ ଅତିକ୍ରାନ୍ତ କରୁଛି, ସେତିକି ସେତିକି ସମୁଦ୍ରର ସମ୍ପୂର୍ଣ୍ଣ ବେଗ ମଧ୍ୟ ବଢ଼ିବାରେ ଲାଗିଛି। କ୍ୟାମେରା ପର୍ସନକୁ କହିବି ଯେ ବର୍ତ୍ତମାନ ସମୁଦ୍ର ସ୍ଥିତି ଯେଉଁଭଳି ଭାବରେ ରହିଛି, ଜୁଆର ଯେଉଁଭଳି ଭାବରେ ଆସୁଛି, ତାକୁ ମଧ୍ୟ ଫୋକସ୍ କରିବା ପାଇଁ କହିବି। ଆଉ କିଛି ସମୟ ପରେ ମଧ୍ୟ ବାତ୍ୟା ଗୁଲାବର ଆସ୍ତେ ଆସ୍ତେ ସକାଳଠାରୁ ବର୍ତ୍ତମାନ ଯେଉଁ 5ଟା, 5:30 ରହୁଛି, ଏଇ 5:30 ସମୟରେ ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ବର୍ଷା ମଧ୍ୟ ଆସ୍ତେ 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 ରହିବ। ଆଉ କିଛି ସମୟ ପରେ ମଧ୍ୟ ପାଖାପାଖି 7, 8ଟା କିମ୍ବା 9ଟା ସମୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ସୂଚନା ଦେଇଥିଲା। ପୂର୍ବାନୁମାନ ଯେଉଁ କୁହାଯାଇଥିଲା ଯେ ସକାଳୁ ବାହାରିଥିଲା, ତା ସମ୍ପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ହୋଇଛି। ପାଖାପାଖି ଶ୍ରୀକାକୁଲମ ପାଖାପାଖି ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ଅନୁମାନ ମଧ୍ୟ କରାଯାଉଛି। ଇଏ ହେଉଛି ତାଜା ଚିତ୍ର ରହୁଛି। ଏଇ ତାଜା ଚିତ୍ର ମଧ୍ୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ ମଧ୍ୟ କରୁଛି। ଯେହେତୁ ଯେଉଁ ବାତ୍ୟା ଗୁଲାବ୍ ରହିଛି, ସେ ବାତ୍ୟା ଗୁଲାବ୍ ବର୍ତ୍ତମାନ ସ୍ଥିତିକି ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି, ସ୍ଥିତି ଗମ୍ଭୀର ରହୁଛି, ଭୟଙ୍କର ମଧ୍ୟ ରହୁଛି ଏବଂ ପ୍ରଶାସନ ତରଫରୁ ନିମନ୍ତେ, ପର୍ଯ୍ୟଟକଙ୍କ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଆଲର୍ଟ ମଧ୍ୟ କରାଯାଉଛି। ଯେହେତୁ ଭିତରକୁ ପ୍ରବେଶ କରିବା ନାହିଁ, ଯେହେତୁ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ମଧ୍ୟ ରହିଛି। ସେଇ ଅଶାନ୍ତ ସମୁଦ୍ରକୁ ଯେତେବେଳେ ଆମେ ଦେଖିବା, ତାହେଲେ ସେ ଢେଉ ଯଦି ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ରୂପରେ ବାତାବରଣ ଯଦି ଆମେ ଦେଖିବା, ସେ ବାତାବରଣ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ପଡ଼ିଛି। ବର୍ଷାର ବେଗ ମଧ୍ୟ ଧୀରେ ଧୀରେ ବର୍ଷାର ବେଗ ମଧ୍ୟ ବଢ଼ିବାରେ ମଧ୍ୟ ଲାଗିଛି। ପବନ ମଧ୍ୟ ଯଦି ଆମେ ଦେଖିବା, ପବନ ମଧ୍ୟ ବଢ଼ିବାରେ ମଧ୍ୟ ଲାଗିଛି, ପବନ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା, ତାହେଲେ ବର୍ଷା ଆସ୍ତେ ଆସ୍ତେ ବର୍ତ୍ତମାନ ବର୍ଷା ଆସୁଛି। ସ୍ଥାନୀୟ ପର୍ଯ୍ୟଟକଙ୍କ ମଧ୍ୟ ଏଇ ବେଳାଭୂମିକୁ ସ୍ଥାନାନ୍ତରିତ ମଧ୍ୟ କରାଯାଉଛି। ବେଳାଭୂମିକୁ ନ ଆସିବା ପାଇଁ ମଧ୍ୟ ଏଠାରେ କରାଯାଉଛି। ଆଉ ଗୋଟେ କଥା ରହୁଛି ଯେ ଯେତିକି ସମୟ ଅତିକ୍ରାନ୍ତ ହେଉଛି, ପବନର ବେଗ ମଧ୍ୟ ସେତିକି ସେତିକି ବଢ଼ିବାରେ ମଧ୍ୟ ଲାଗୁଛି। ବର୍ଷା ମଧ୍ୟ ରହୁଛି, ବିଭିନ୍ନ ପ୍ରକାର ସଚେତନ ମଧ୍ୟ କରାଯାଉଛି। ରାସ୍ତାଘାଟରେ ଯେଉଁ ଗଛ ମଧ୍ୟ ରହୁଛି, ସେ ଗଛକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଫା ମଧ୍ୟ କରାଯାଉଛି। ଜନସାଧାରଣଙ୍କର କିଭଳି ଭାବେ ସୁରକ୍ଷିତ ରହିବେ, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟିରେ ରଖି ପ୍ରଶାସନ ତତ୍ପରତା ମଧ୍ୟ ରହିଛି। ସମ୍ପୂର୍ଣ୍ଣ ପରିବେଶ ଯଦି ଆମେ ଦେଖିବା, ଖାଁ ଖାଁ ମଧ୍ୟ ରହିଛି। ପର୍ଯ୍ୟଟକଙ୍କ କଥା ଯଦି ଆମେ ଦେଖନ୍ତୁ, ଏଠାରେ କୌଣସି ବର୍ତ୍ତମାନ ସମୟରେ ଯଦି କହିବା, ପର୍ଯ୍ୟଟକ ପ୍ରବଳ ରହୁଥିଲେ, କିନ୍ତୁ ଏଇ ବାତ୍ୟା ଗୁଲାବ୍ ଯେଉଁ ଭାବରେ ରହିଛି, ସଚେତନ ମଧ୍ୟ କରାଯାଉଛି। ପ୍ରଶାସନ ତରଫରୁ ପୂର୍ବାନୁମାନ କରାଯାଇ ସଚେତନ ମଧ୍ୟ କରାଯାଉଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ଗୋଟେ ପ୍ରକାର ଯଦି ଆମେ ଦେଖିବା, ତାହେଲେ ଦେଖିବା ଏଠାରେ ସମୁଦ୍ର ସ୍ଥିତି ମଧ୍ୟ ରହୁଛି, ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗୁଛି।